ସିବିଆଇ ମୁଖ୍ୟ ପଦରୁ ହଟିଲେ ଆଲୋକ ବର୍ମା। ନିର୍ଦ୍ଦେଶକ ପଦରେ ପୁନଃ ଅବସ୍ଥାପିତ ହେବାର 48 ଘଣ୍ଟା ପରେ ତାଙ୍କୁ ହଟାଯାଇଛି। ହାଇ ପାୱାର କମିଟି ବର୍ମାଙ୍କୁ ସିବିଆଇ ମୁଖ୍ୟ ପଦରୁ ହଟାଇବାକୁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହାଇ ପାୱାର କମିଟି ବୈଠକ ବସିଥିଲା। ଏଥିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭାରେ କଂଗ୍ରେସ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ କମିଟି 2-1ରେ ନିଷ୍ପତ୍ତି ନେଇଛି। ଏଥିସହ ନୂଆ ସିବିଆଇ ମୁଖ୍ୟଙ୍କ ନାଁ ଉପରେ କମିଟି ନିଷ୍ପତ୍ତି ନେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଅଫିସ ଫେରିଥିଲେ। ବର୍ମାଙ୍କୁ ଛୁଟିରେ ପଠାଇବା ନେଇ ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଥିଲେ। ତେବେ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ଆସନ୍ତା 31 ତାରିଖରେ ଅବସର ଗ୍ରହଣ କରିବେ ଆଲୋକ ବର୍ମା। ଏହା ପୂର୍ବରୁ ତାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟେଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବି। ଇଏ ପୁରା ଘଟଣାକ୍ରମକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯେହେତୁ ସିବିଆଇ ନିର୍ଦ୍ଦେଶକ ଭାବରେ ମାନେ ସୁପ୍ରିମକୋର୍ଟ ପୁନଃ ନିର୍ଦ୍ଦେଶ ଆଧାରରେ ତାଙ୍କୁ ପୁନଃ ଅବସ୍ଥାପିତ କରାଯାଇଥିଲା ଆଲୋକ ବର୍ମାଙ୍କୁ, ଏବଂ ତାର 48 ଘଣ୍ଟା, ମାତ୍ର 48 ଘଣ୍ଟା ଭିତରେ ଯେଉଁ କମିଟି ଗଠିତ ହେଲା, ହାଇ ପାୱାର କମିଟି, ତାଙ୍କ ଯେଉଁ ପଦ ରହିଛି ତାଙ୍କୁ ସେଥିରୁ ହଟେଇ ଦିଆଯାଇଛି। କିଭଳି ଭାବରେ ଏ ସ୍ଥିତିକୁ ଦେଖୁଛନ୍ତି?
ଦେଖନ୍ତୁ, କେତେ ମାସ ଧରି ଡାଇରେକ୍ଟର ଏବଂ ସ୍ପେଶାଲ ଡାଇରେକ୍ଟରଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ହେଲା ଏବଂ ମିଡିଆକୁ ଆସି ସେମାନେ ଷ୍ଟେଟମେଣ୍ଟ ଦେଲେ, ଏ ପ୍ରକାର ଅଚଳ ଅବସ୍ଥା ସିବିଆଇରେ ସୃଷ୍ଟି ହେଇଥିଲା। ସେହି ପରିପ୍ରେକ୍ଷୀରେ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଥିଲେ। କିନ୍ତୁ ଯୋଉ ଆକ୍ସନଟା ନେଲେ ସେଇଟା ଆମର ଆଇନ ଅନୁସାରେ, ସିବିସି ଆଇନ ଅନୁସାରେ ନେଇଥିଲେ ଭଲ ହେଇଥାନ୍ତା ଯେ ସୁପ୍ରିମକୋର୍ଟ ଆଜି ତାକୁ ଅବଜେକ୍ସନ କରିନଥାନ୍ତା। ସେ ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଫୋର୍ସ କଲେ ଯେ ଛୁଟିରେ ଯିବା ପାଇଁ ଏବଂ ସମସ୍ତ ପାୱାର ତାଙ୍କଠୁ ୱିଡ୍ର କରିଦେଲେ, ଯୋଉଟାକୁ ସେ ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ, ଏବଂ ସୁପ୍ରିମକୋର୍ଟ ଯଥାର୍ଥରେ ସିବିସି ଆକ୍ଟ ଅନୁସାରେ ଯୋଉଟା କହିଲେ ଯେ ନାଇଁ, ତାଙ୍କୁ କାଢିବାଟା ଠିକ ହେଇନି। ମୋର ବ୍ୟକ୍ତିଗତ ମତ ହଉଛି, ସିବିଆଇ ଭଳି ଗୋଟେ ସଂସ୍ଥା ଅତି ଅତି ମାନେ ଜଣାଶୁଣା ଆଉ ପ୍ରଫେସନାଲ ଅର୍ଗାନାଇଜେସନ, ସର୍ବଭାରତୀୟ ସ୍ତରରେ ତାର ବିକଳ୍ପ ନାହିଁ। ସେଇ ସଂସ୍ଥା ତାର ନେତୃତ୍ୱରେ ଯୋଉ ଦ୍ୱନ୍ଦ୍ୱ, ଯୋଉ ପ୍ରକାର ଯୋଉ ଫାଇଟ୍ ସେମାନଙ୍କ ଭିତରେ ହେଲା, ଏଥିରେ ଆମର ଏଇ ସଂସ୍ଥାଟିର ମର୍ଯ୍ୟାଦା ହାନି ନିଶ୍ଚିତ ଭାବରେ ହେଇଛି। କିନ୍ତୁ ପରିସ୍ଥିତି ଯାହା ହେଇଥିଲା, ବର୍ତ୍ତମାନ ମୁଁ ଭାବୁଛି ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏବଂ ସରକାର ଯେତେ ଶୀଘ୍ର ସମ୍ଭବ ଯୋଉ କାର୍ଯ୍ୟାନୁଷ୍ଠାନ ନେଲେ, ସିଲେକ୍ସନ କମିଟି ବସେଇ ତାଙ୍କୁ କାର୍ଯ୍ୟରୁ ଅପସାରିତ କରାଗଲା, ମୁଁ ଭାବୁଛି ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭବିଷ୍ୟତରେ ଏପରି ଯେପରି ନ ହୁଏ ସେଥିପାଇଁ ସରକାର, ସିବିସି ଏବଂ ବା କେନ୍ଦ୍ର ସରକାର ସେ ବିଷୟରେ ମୁଁ ଭାବୁଛି ଦୃଷ୍ଟି ରଖିବେ। ଏବଂ ମୁଁ ଆଶା କରୁଛି ଯେ ସିବିଆଇର ଯୋଉ ପ୍ରଫେସନାଲ ଯୋଉ ସୁନାମ ଥିଲା, ସେ ସୁନାମଟା ପୁଣି ଆସିବ। ନୂଆ ଡାଇରେକ୍ଟର ନିଯୁକ୍ତି ପାଇଁ ବାଟ ଖୋଲିଗଲା।
ଶ୍ରୀଯୁକ୍ତ ନନ୍ଦ, ଏଠି ଆପଣଙ୍କୁ ଲାଗୁଛି ଆଲୋକ ବର୍ମାଙ୍କ ପାଖରେ ପୁଣି ଆଉ କିଛି ସୁଯୋଗ ରହିଛି କି? ଯେହେତୁ 31 ତାରିଖ ପର୍ଯ୍ୟନ୍ତ ତାଙ୍କ ପାଖରେ ସୁଯୋଗ ରହିଛି, ସମୟ ଥିଲା।
ଯେହେତୁ ସିଲେକ୍ସନ କମିଟି ବସି ତାଙ୍କୁ ସେଥିରୁ ଅପସାରିତ କରାଇଲେ, ସେଇଟା ଆଇନ ସମ୍ମତ, ସିବିସି ଆକ୍ଟରେ ସେଇଟା ଉଲ୍ଲେଖ ଅଛି। କେବଳ ତାଙ୍କୁ ଯେତେବେଳେ ପାୱାର ନିଆହେଇଗଲା ଏବଂ ତାଙ୍କୁ ଛୁଟି ନେବାକୁ ବାଧ୍ୟ କରାଗଲା, ସେଇଟା ସିବିସି ଆଇନର ଉଲ୍ଲଂଘନ ବୋଲି ମୋର ମତ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଇ ମତ ଦେଇ ଏବଂ ତାଙ୍କୁ ଫେରେ ଛୁଟିରୁ ଫେରି ଆସିବା ପାଇଁ ତାଙ୍କୁ ପଦ ଦେଇ ଦେଇଥିଲେ। କିନ୍ତୁ ସରକାର ଯେତେ ଶୀଘ୍ର ସମ୍ଭବ ସିଲେକ୍ସନ କମିଟି ମିଟିଂ କନଭିନ୍ କରି 2-1ରେ ନିଷ୍ପତ୍ତି ନେଲେ ଯେ ତାଙ୍କୁ ସିବିଆଇ ପଦରୁ, ଡାଇରେକ୍ଟର ପଦରୁ ଅପସାରିତ କରାଯିବ। ନିଶ୍ଚିତ ଭାବରେ ସେ ନୂଆ ନିର୍ଦ୍ଦେଶକ ନିଯୁକ୍ତି ମାସ ଭିତରେ, 15 ଦିନ ମାସ ଭିତରେ ହେଇଯାଇପାରିବ। ତେଣୁ ଏଇଟା ଗୋଟେ ଭଲ ପରିସ୍ଥିତି ସିବିଆଇରେ ରହିବ ବର୍ତ୍ତମାନ ଏବଂ ଲୋକଙ୍କର ଯୋଉ ଆଶା ଏବଂ ସେଇ ସଂସ୍ଥା ପ୍ରତି ଯୋଉ ପ୍ରକାର ବିଶ୍ୱାସ ଥିଲା, ସେ ବିଶ୍ୱାସ ଭରସା ରହିବ।
ଯୋଉ ଭରସା ରହିଥିଲା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବଡ଼ ଖବର, ସିବିଆଇ ମୁଖ୍ୟ ପଦରୁ ହଟିଲା ଆଲୋକ ବର୍ମା। ନିର୍ଦ୍ଦେଶକ ପଦରେ ପୁନଃ ଅବସ୍ଥାପିତ ହେବାର ମାତ୍ର 48 ଘଣ୍ଟା ପରେ ତାଙ୍କୁ ହଟାଯାଇଛି। ହାଇପାୱାର କମିଟି ବର୍ମାଙ୍କୁ ସିବିଆଇ ମୁଖ୍ୟ ପଦରୁ ହଟାଇବାକୁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହାଇପାୱାର କମିଟି ବୈଠକ ବସିଥିଲା। ଏଥିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭାରେ କଂଗ୍ରେସ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ କମିଟି 2-1ରେ ନିଷ୍ପତ୍ତି ନେଇଛି। ଏଥିସହ ନୂଆ ସିବିଆଇ ମୁଖ୍ୟଙ୍କ ନାଁ ଉପରେ କମିଟି ନିଷ୍ପତ୍ତି ନେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଅଫିସ ଫେରିଥିଲେ। ବର୍ମାଙ୍କୁ ଛୁଟିରେ ପଠାଇବା ନେଇ ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଥିଲେ। ତେବେ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ଆସନ୍ତା 31 ତାରିଖରେ ଅବସର ଗ୍ରହଣ କରିବେ ଆଲୋକ ବର୍ମା। ତେବେ ଏହା ପୂର୍ବରୁ ତାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯାଇଛି।